ଓଡ଼ିଶାର ଟପ୍ ମାଓ ନେତା ନିଖିଲ ଓର୍ଫ ନିରଞ୍ଜନ ରାଉତର ଆତ୍ମସମର୍ପଣ। ପତ୍ନୀ ଇନ୍ଦୁ ଓର୍ଫ ଅଙ୍କିତା ସହ ରାୟଗଡ଼ା ପୋଲିସ ନିକଟରେ ମୋଟ 15 ମାଓବାଦୀ କଲେ ସରେଣ୍ଡର। 15 ମାଓବାଦୀଙ୍କ ମଧ୍ୟରେ 7 ମହିଳା କ୍ୟାଡର। ଅନ୍ୟ ନକ୍ସଲକୁ ବି ବନ୍ଧୁକ ଛାଡ଼ିବାକୁ ନିଖିଲ କଲେ ଅପିଲ। ସୁବର୍ଣ୍ଣପୁର ବିନିକାରେ 9000 ବୋତଲ କଫ୍ ସିରପ୍ ଜବତ। ରାମପୁର ଥାନା ସାହାଯ୍ୟବାହାଲ ଖେଳ ପଡ଼ିଆରୁ କଫ୍ ସିରପ୍ ସହ ଗୋଟିଏ ପିକଅପ୍ ଭ୍ୟାନ୍ ଓ କାର୍ ଜବତ। ଜଣେ ଗିରଫ, 3 ଫେରାର। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପରେ ଅର୍ଥନୈତିକ କରିଡର ଶୁଭାରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିସିପିପିଆଇଆର୍ ଅଧୀନରେ ଅନେକ ଗୁଡ଼ିଏ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକର ମଧ୍ୟ କଲେ ଶୁଭାରମ୍ଭ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ନିଲମ୍ବିତ। ଏମବିଏ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ସରୋଜ ସାହୁଙ୍କୁ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସୁପାରିଶ ଆଧାରରେ ନିଲମ୍ବନ ସୂଚନା। ନିଲମ୍ବନର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନାହିଁ କୌଣସି ସ୍ପଷ୍ଟତା। 2 ଦିନ କମିବା ପରେ ପୁଣି ବଢ଼ିଲା ସୁନା ରୂପା ଦର। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 2890 ଟଙ୍କା ବୃଦ୍ଧି। 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି ବଢ଼ିଲା 2650 ଟଙ୍କା। ରୂପା କେଜି ପିଛା ଦର 5000 ବଢ଼ିଲା। ଶିଳ୍ପ ନାଁରେ ସରକାରୀ ଜମି ହଡପ ଘୋଟାଲାର ନୂଆ ଖୁଲାସା। ଜମି ଗିଳୁଛି କିଟ୍, ଆଖି ବୁଜି ବସିଛି ଇଡ୍କୋ। ସୂଚନା ଅଧିକାର ଆଇନ ବଳରେ ଓଟିଭି ହାତରେ ଲାଗିଲା ତଥ୍ୟ। ଗୋଟିଏ ଶିଳ୍ପ ପାଇଁ ଜମି ନେଇ ବର୍ଷ ବର୍ଷ ଧରି ପକାଇବା ପରେ ବି ବାତିଲ ହେଉନି ଜମି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଗୋଠରୁ ବାହାରି ବାଟବଣା ହୋଇ ମହାନଦୀ କୂଳରେ ଫସିଲା ହାତୀ। ଆଠଗଡ଼ ସୁକାସନ ଜଙ୍ଗଲରୁ ମହାନଦୀ ପାର ହୋଇ ବାଙ୍କି ଭଗିପୁର ଆସିଥିଲେ 20 ଟିକିଆ ହାତୀପଲ। ସମସ୍ତ ହାତୀ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଫେରିଥିବା ବେଳେ ଗୋଠଛଡ଼ା ହୋଇଯାଇଥିଲା ମାଇ ହାତୀ। ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇଦିନିଆ ଗସ୍ତ କାଳରେ ମାଲେସିଆ ପ୍ରଧାନମନ୍ତ୍ରୀ ଅନୱର ଇବ୍ରାହିମଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ପ୍ରତିରକ୍ଷା ଏବଂ ବାଣିଜ୍ୟ ସହଯୋଗ ରହିବ ମୁଖ୍ୟ ପ୍ରସଙ୍ଗ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।